ଦିନେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 8 ବର୍ଷ ହେବ ଗଛ ତଳେ ବିତୁଛି ଜୀବନ। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ, କେବଳ ଜରିପାଲ ହିଁ ଭରସା। ପ୍ରଶାସନ ଗୁହାରି ଶୁଣି ଘର ଖଣ୍ଡିଏ ଦେଇଥିଲା, ହେଲେ ସ୍ଥାନୀୟ ଜନପ୍ରତିନିଧିଙ୍କ ଲୋଲୁପ ଦୃଷ୍ଟି ସେତକ ବି ଛଡ଼ାଇ ନେଲା। ଘର ପାଇଁ ବି ଗଛ ତଳେ ଜୀବନ କାଟୁଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାନିଗୁଡ଼ା ପଞ୍ଚାୟତ ବିଶିପଡ଼ାର ଅମର ସିଂ।
ଦିନ ଥିଲା ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ସୁଖ ଶାନ୍ତିରେ ଚଳୁଥିଲା ଅମର ସିଂଙ୍କ ପରିବାର। ଘର ନୂଆପଡ଼ା କୋମନା ବ୍ଲକର ମାନିଗୁଡ଼ା। ହେଲେ ମାଟି ଘର ଖଣ୍ଡିଏ କରି ରହୁଥିଲେ ବିଶିପଡ଼ାରେ। ତେବେ କୌଣସି କାରଣରୁ ସ୍ତ୍ରୀ ଛାଡ଼ି ଚାଲିଗଲା। ଦୁଇ ପୁଅ ଥିଲେ ସାହା ଭରସା। 2 ବର୍ଷ ହେବ ଦୁଇ ଜଣ ଯାକ ଦାଦନ ଖଟିବାକୁ ଯାଇ ଆଉ ଫେରି ନାହାନ୍ତି। ମାଟି ଘର ଖଣ୍ଡିକ ବର୍ଷାରେ ଭାଙ୍ଗିଯିବା ପରେ 2014ରେ ସରକାରଙ୍କ ମୋ କୁଡ଼ିଆ ଯୋଜନାରେ ଘର ଖଣ୍ଡେ ମିଳିଲା। ତେବେ ତତ୍କାଳୀନ ସରପଞ୍ଚଙ୍କ ସ୍ୱାମୀ ଘର କରିଦେବାକୁ କହି ପ୍ରଥମ କିସ୍ତି 15,000 ଟଙ୍କା ଉଠାଇ ନେଇ ଚୁପ୍ ହୋଇ ବସିଲେ। ତେଣୁ ବାକି ଟଙ୍କା ବି ମିଳିଲାନି, ଯେଉଁଥିପାଇଁ ଦୀର୍ଘ 8 ବର୍ଷ ହେବ ଗଛ ତଳେ ଜରିପାଲ ହିଁ ଅମର ସିଂଙ୍କ ପାଇଁ ଭରସା ପାଲଟିଛି।
ଯେଟା କୋଡ଼ ମୁଁ ପଡ଼ିଆ ବାଲେ ହେଇଥିଲା, ଯେଟା ନୂଆ କୋଡ଼ିକିରି ପଖନ କାଲି ଝପେଇ ଦିଆହେଇছে ଆରୁ ମୁଢ଼ି ବାନ୍ଧି ଦିଆହେଇছে। ଦୟା ପ୍ରଧାନକେ ଏତି ପଇସା 15,000 ଆଣିକି ଦିଆହେଲା। ସରପଞ୍ଚ 15,000 ଆଣିଲି ଯେ ଦୟା ପ୍ରଧାନକେ। ତାର ଏତିକି ମୋର କଥା।
ଘର ବନେଇ ଦେଇଛେ?
ନି ବନାବାର।
କେନ୍ତା ରହେସ?
ଏଟା ମୂଳ ତଲେ ଜରି ପାଲ ଦେଇକିରି ଏଇଟା ଅଛି।
ଟିକେ 8 ବରଷ ହେଇଗଲା ତାର ଖେତେ ରହୁଛେ, ଝୁପଡ଼ି କୁରିଆ ରହିକରି ସେ ଗଛ ତଲେ ଗୋଟେ ରହୁଛି। ହଁ, ଏ ପାଖେ ଘର ଥିଲା, ଭାଙ୍ଗି ଯାଇଛି। ତାପରେ ଭାଙ୍ଗିଗଲା, ସେ ଅବସ୍ଥା ହେଇକରି ସେ ନକେ ଭାଙ୍ଗିଗଲା ତାର ଖେତ ନକେ। ଘର ଦ୍ୱାର ମିଳିছে ନି ବନେଇ ଦେବାର। ସେ ଦୟା ସରପଞ୍ଚ ତାକେ ଦେଇଥିଲା ଟଙ୍କାକେ ଉଠେଇକରି ନେଇଗଲେ, ତାକେ ଘର ନି ବନେଇ ଦେବାର।
ବୃଦ୍ଧକାଳରେ ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡକ ବି ନାହିଁ। ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ପରେ ବି ଫଳ ଘର ଶୂନ। ଖରାଦିନରେ ଗଛ ସାହାରା ଆଉ ବର୍ଷା ହେଲେ ଜରିପାଲ। ଚୁଲି ଉପରେ ପାଣି ପଡୁଥିବାରୁ ରୋଷେଇ ମଧ୍ୟ କଷ୍ଟକର। ଓଳିଏ ଖାଇଲେ ଓଳିଏ ଉପାସ। ତେଣୁ ଘର ଖଣ୍ଡେ ତାଙ୍କର ନିତାନ୍ତ ଆବଶ୍ୟକ। ସେପଟେ ତଦନ୍ତ କରାଯିବା ସହ ଘର ଖଣ୍ଡିଏ ଯୋଗାଇ ଦିଆଯିବ ବୋଲି ଗ୍ରାମ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି।
ଭାରି ତକଲିଫ। ବର୍ଷା ଦିନେ ତ ବର୍ଷା ହେଇଗଲା ପରେ ଠିଆ ଉଠିছে, ଆଉ ରାନ୍ଧି ବି ନି ଖାଇ ପାରବାର୍। କେତେବେଳେ ଭୋକେ ପୁରା ସହିଯାଉଛେ, ଆରୁ ବର୍ଷା ବର୍ଷି ଟିକେ ଛାଡ଼ିଲେ ରାନ୍ଧା ବଢ଼ା କରି ଖାଉଛେ। ତାର ପିଲା ବି ଥିଲା, ତାର ପିଲାମାନେ ବିଦେଶ ଗଲେ, ସେ ବାଟୁ ବି ନି ଫିରବାର୍ ନା, ସେ ଏକଲା ବେସାହାରା ହେଇକରି ଅଛେ ଆରୁ।
ଆଉ କ'ଣ ପାଇଁ ସେ ଗଛ ମୂଳରେ ରହିଲା ବା ରହୁଛି, ବା ଆପଣଙ୍କ ଯେଉଁ କହୁଛନ୍ତି 14 ମସିହାରେ ଯେଉଁ ଘର ପାଇଥିଲା ଆଉ ଆପଣଙ୍କ ପେମେଣ୍ଟ ହେଇଛି ବୋଲି ଯେଉଁ କଥା କହୁଛନ୍ତି, ତାର ସତ୍ୟାସତ୍ୟ ଆମେ ଅନୁସନ୍ଧାନ କରିବୁ। ଯେ ପ୍ରକୃତରେ ସେ ଲୋକର କିଛି ମାନେ ତାର ପାଇବା ପାଇଁ ଯୋଗ୍ୟ ଥିବ, ଆମେ ନିଶ୍ଚିତ ଭାବରେ ବିଜୁ ପକ୍କା ଘର ଯେତେବେଳେ ଆମର ଆସିବ, ସ୍ପେଶାଲ ବିଜୁ ପକ୍କା ଘର ଯେଉଁ ଆସିବ, ସେତେବେଳେ ଆମେ ଦେବାର ବ୍ୟବସ୍ଥା କରିବୁ।
ସ୍ଥାନୀୟ ଜନପ୍ରତିନିଧିଙ୍କ ଲୋଭ ପାଇଁ ଅଧାରୁ ଅଟକି ଯାଇଛି ମୋ କୁଡ଼ିଆ ଯୋଜନା, ଯାହା ପାଇଁ ଗଛ ତଳେ ଜରି ପାଲ ହିଁ ତାଙ୍କ ପାଇଁ ଭରସା। କେବେ ଜିଲ୍ଲା ପ୍ରଶାସନ ଅମର ସିଂଙ୍କ ଦୁଃଖ ଶୁଣୁଛନ୍ତି, ତାହା ହିଁ ଦେଖିବା ବାକି ରହିଲା। ନୂଆପଡ଼ାରୁ କ୍ୟାମେରା ପର୍ସନ ରାଜ କିରଣଙ୍କ ସହ ସୁଶାନ୍ତଙ୍କର ନ୍ୟୁଜ୍ 7।